ମାଟିର ଖବରକୁ ସ୍ୱାଗତ। ପୌରାଞ୍ଚଳ ନିର୍ବାଚନ ଘୋଷଣା ପରେ ଝାରସୁଗୁଡ଼ାରେ ଚାଲିଛି ମିଶ୍ରଣ ପର୍ବର ଧାରା। ପ୍ରଥମେ ବିଜେପି କରିଥିଲା ମିଶ୍ରଣ ପର୍ବ, ଯେଉଁଥିରେ 300ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ ଦଳରେ। ଗତକାଲି ବିଜେଡି କରିଥିଲା ମିଶ୍ରଣ ପର୍ବ, ଯେଉଁଥିରେ କଂଗ୍ରେସର ଛାତ୍ର ସଭାନେତ୍ରୀ ନବନୀତ କୌରଙ୍କ ସମେତ ଶତାଧିକ କଂଗ୍ରେସ ଓ ବିଜେପି କର୍ମୀଗଣ ଯୋଗ ଦେଇଥିଲେ ବିଜେଡିରେ। ପୁଣି ଆଜି ବିଜେପି ପକ୍ଷରୁ ହୋଇଥିଲା ଏକ ମିଶ୍ରଣ ପର୍ବ, ଯାହାକି ଏବେ ଖୁବ୍ ଚର୍ଚ୍ଚାରେ ଅଛି। ବେହେରାମାଲ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଦଳର ସଭାପତି ସ୍ୱାଗତ ଭାଷଣ ଦେବା ସହ ଏହି ଅବସରରେ ବିଜେଡି ତ୍ୟାଗ କରି ବିଜେପିରେ ଯୋଗ ଦେଇଥିବା ଜିଲ୍ଲା ଓକିଲ ସଂଘ ସଭାପତି ଓ ବିଜେଡିର ରାଜ୍ୟ ସମ୍ପାଦକ ଶ୍ରୀ ତ୍ରିନାଥ ଗୋଆଲଙ୍କୁ ବିଜେପିରେ ସ୍ୱାଗତ କରିଥିଲେ। ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶ୍ରୀ ଗୋଆଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ଶ୍ରୀ ଗୋଆଲ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ଏହି ଅବସରରେ କଂଗ୍ରେସରୁ ଯୁବନେତା ଶ୍ରୀ ରାଜେଶ ପ୍ରଧାନ, 24 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ଶ୍ରୀମତୀ ବେବି ଲାକ୍ରା ଏବଂ ଶ୍ରୀ କ୍ଲେମେଣ୍ଟ ରୋନାଲ୍ଡସଙ୍କ ସମେତ 20ରୁ ଅଧିକ ଜନସାଧାରଣ ବିଜେପିରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବ ସମାରୋହରେ ସାଂସଦ ପୂଜାରୀଙ୍କ ସହ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଶ୍ରୀମତୀ ରାଧାରାଣୀ ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଦିନେଶ ଜୈନ, ଝାରସୁଗୁଡ଼ା ଜିଲ୍ଲା ପ୍ରଭାରୀ ଓ ବୀରମିତ୍ରପୁର ବିଧାୟକ ଶ୍ରୀଯୁକ୍ତ ଶଙ୍କର ଓରାମ, ଶ୍ରୀଯୁକ୍ତ ନରେଶ ନାୟକ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବିମଳେନ୍ଦୁ ଭୋଲ, ସହର ମଣ୍ଡଳ ସଭାପତି ଶ୍ରୀ ଦିନେଶ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ମଣ୍ଡଳର ସଭାପତି ଦିନେଶ ଉପାଧ୍ୟାୟ, ନରେଶ ନାୟକ, ନୀଲେଶ୍ୱର ବାବୁ, ଜିଲ୍ଲା ସାଧାରଣ ସମ୍ପାଦକ ବିମଲେନ୍ଦୁ ଭୋଲ, ଆପଣମାନଙ୍କୁ ଆଜି ଆମେ ଏ ମିଶ୍ରଣ ପର୍ବରେ ସ୍ୱାଗତ କରୁଛୁଁ। ଆଜି ଆମର ଗୋଟେ ଖୁସିର କଥା ଯେ ଆମର ବିଜୁ ଜନତା ଦଳର ରାଷ୍ଟ୍ରୀୟ ରାଜ୍ୟ ସମ୍ପାଦକ, ପୂର୍ବତନ ଜିଲ୍ଲା ସାଧାରଣ ସମ୍ପାଦକ ବିଜୁ ଜନତା ଦଳ ଏବଂ ବିଭିନ୍ନ ସାମାଜିକ ସଂଗଠନରେ ଜଡ଼ିତ ଥିବା ଶ୍ରୀମାନ ତ୍ରିନାଥ ଗୋଏଲ ମହୋଦୟ ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ଉପରେ ଭରସା କରିକିରି ଆମର କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାରରେ ଚାଲୁଥିବା ଜନକଲ୍ୟାଣ ଯୋଜନା ଏବଂ ତାଙ୍କର ଲୋକାଭିମୁଖୀ ଯୋଜନା ଏବଂ ନେତୃତ୍ୱକୁ ଭରସା କରିକିରି ଏବଂ ବିଜୁ ଜନତା ଦଳରେ ଥିଲେ ମଧ୍ୟ ତାଙ୍କର ଯେଉଁ ଚରିତ୍ର ବିଜୁ ଜନତା ଦଳ ଚରିତ୍ରରୁ ଅଲଗା, ସେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ବେଶୀ ପରିଚୟ ଅଛି। ସେ ବିଜୁ ଜନତା ଦଳରେ ଅଣନିଶ୍ୱାସୀ ଥିଲେ। ତେଣୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ଆମର ସାଂସଦଙ୍କର ଜିଲ୍ଲା ପ୍ରତି ତାଙ୍କର ଯେଉଁ ଭୂମିକା, ତାକୁ ଆଶା କରିକିରି ଭାରତୀୟ ଜନତା ପାର୍ଟିରେ ରହିକିରି ବିକାଶ କାମ କରିପାରିବା ପାଇଁ, ଜନସାଧାରଣଙ୍କର ସେବା କରିବା ପାଇଁ ସେ ଆଜି ମନସ୍ଥ କରିଛନ୍ତି। ଆଉ ସେ ଆଜି ଆମର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ସେ ଯୋଗଦାନ କଲେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଜିଲ୍ଲାରେ ଏବଂ ଝାରସୁଗୁଡ଼ା ଟାଉନ ମଣ୍ଡଳରେ ଶକ୍ତିଶାଳୀ ହେବ ଏବଂ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନ ଆମେ ବିଜୟ ଲାଭ କରିବୁ। ଦିଅ, ଉତ୍ତର ଦିଅ। ଦିଅ।
ତ୍ରିନାଥ ବାବୁ ଝାରସୁଗୁଡ଼ା ଓକିଲ ସଂଘର ବି ସଭାପତି ଅଛନ୍ତି। ଆଉ ଝାରସୁଗୁଡ଼ା ଜିଲ୍ଲାର ଏଭଳିଆ ଅଞ୍ଚଳ ନାନ ଯେନ୍ ଅଞ୍ଚଳ ସାଙ୍ଗରେ ସେ ସମ୍ପୃକ୍ତ ନୁହଁ ନା। ଗୋଟେ ଦଳର ରାଜ୍ୟ ସମ୍ପାଦକ ଥିବା ସାଙ୍ଗରେ ସାଙ୍ଗରେ ତାଙ୍କର ଆହୁରି ବଡ଼ ପରିଚୟ ହେଉଛି ଜଣେ ଆଦର୍ଶ ସାମାଜିକ କାର୍ଯ୍ୟକର୍ତ୍ତା। ଯେନ୍ ଜାଗାରେ ବି ଝାରସୁଗୁଡ଼ାର ସାର୍ଥକତା ଆସିଛି, ସେ ସମୟରେ ସେ ପ୍ରତିପକ୍ଷ ଦଳରେ ଥିଲେ ମଧ୍ୟ ବହୁ ସମୟରେ ତ୍ରିନାଥ ବାବୁ ଆଗ ଧାଡ଼ିରେ ରହିଛନ୍ତି। ସମାଜର କାମ କରବା ଲାଗି, ଝାରସୁଗୁଡ଼ାର କାମ କରବା ଲାଗି ପ୍ରୟାସ କରିଛନ୍ତି। କୋଲ୍ ବିୟରିଂ ଟ୍ରିବ୍ୟୁନାଲ ଝାରସୁଗୁଡ଼ାରେ ପ୍ରତିଷ୍ଠା ହେବାରେ ଯଦି ସବୁଥିରୁ ବେଶୀ ଇନିସିଏସନ୍ କାର ଥିଲା, କିଏ ବହୁତ ନିଷ୍ଠାର ସହିତ ଏ କାମ କରାବାର ଲାଗି ମୋର ପଛରେ ଲାଗିଥିଲେ, ସେ ହେଉଛନ୍ତି ତ୍ରିନାଥ ବାବୁ। ଆଉ ଭାରତୀୟ ଜନତା ପାର୍ଟି ତାଙ୍କର ଯୋଗଦାନ ଫଳରେ ନିଶ୍ଚୟ ଆହୁରି ଶକ୍ତିଶାଳୀ ହେବା, ଆହୁରି ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ପହଞ୍ଚି ପାରବା ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାର ସେବା କରିବା ଲାଗି ଭାରତୀୟ ଜନତା ପାର୍ଟିର ଯେନ୍ ସଂକଳ୍ପ ହେ, ସେ ସଂକଳ୍ପରେ ତ୍ରିନାଥ ବାବୁଙ୍କର ଯୋଗଦାନ ନିଶ୍ଚୟ ଆହୁରି ଆମକୁ ଶକ୍ତି ସାମର୍ଥ୍ୟ ଦେବା। ତାଙ୍କୁ ଭାରତୀୟ ଜନତା ପାର୍ଟିର ପରିବାରରେ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କର ଶୁଭକାମନା କରୁଛୁ ଏବଂ ତାଙ୍କର ଯେନ୍ କାମ ଚାଲିଥିଲା, ସେ କାମରେ ଆହୁରି ବଡ଼ ପ୍ଲାଟଫର୍ମଟେ ତାଙ୍କୁ ମିଳିବା। ଜାତୀୟ ସ୍ତରର ଗୋଟେ ଦଳ ଭାରତୀୟ ଜନତା ପାର୍ଟି ତାଙ୍କର ପଛରେ ଠିଆ ହେବା, ଝାରସୁଗୁଡ଼ାର ବିକାଶ ଏବଂ ଝାରସୁଗୁଡ଼ାର ମଙ୍ଗଳ କରିବା ଲାଗି ଆମେ ପୁରା ତାଙ୍କୁ ସ୍ୱାଗତ କରୁଛୁ।
ଆପଣ ଝାରସୁଗୁଡ଼ାର ଜଣେ ଯଶସ୍ୱୀ ନେତୃତ୍ୱ। ଆପଣ ବିଜୁ ଜନତା ଦଳରେ ସମର୍ପିତ ଭାବରେ କାମ କରିଥିଲେ। କ'ଣ ହେଲା ଯେ ଆଜି ବିଜେପି ଜଏନ୍ କଲେ?
ଆଜ୍ଞା ଦେଖନ୍ତୁ, ମୁଁ 25 ବର୍ଷ କାଳ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବରେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରି ଆସିଛି ଏବଂ ବର୍ତ୍ତମାନ ଯେଉଁ 4 ବର୍ଷ ହେଲା, ଏଇ 4 ବର୍ଷ ଭିତରେ ଯେଉଁମାନେ କଂଗ୍ରେସ ଦଳରୁ ଆସିକରି ବିଜୁ ଜନତା ଦଳରେ ସାମିଲ ହେଲେ, ସେମାନେ ଆମକୁ ଅବହେଳା କଲେ ଏବଂ ଆମର ସମ୍ମାନ ହ୍ରାସ କଲେ ଏବଂ ଆମେ କିପରି ତଳେ ପଡ଼ିବୁ, ଆମର ସମ୍ମାନ ହ୍ରାସ ହେବ, ଆମକୁ ପଦପଦବୀ ମିଳିବ, ଆଗରେ ରାଜନୀତିରେ କିପରି ଆଗକୁ ବଢ଼ିପାରିବ ନାହିଁ, ସେ ବିରୁଦ୍ଧରେ ଯେଉଁ ଚକ୍ରାନ୍ତ କରାଯାଇଛି, କୁତ୍ସାରଟନା କରାଯାଇଛି, ତାକୁ ଆଧାର କରି ବାଧ୍ୟ ହୋଇକରି ଆଜି ଚରମ ପଦକ୍ଷେପ ନେବା ପାଇଁ ମୁଁ ବାଧ୍ୟ ହୋଇଛି ଏବଂ ଝାରସୁଗୁଡ଼ା ଜିଲ୍ଲାବାସୀଙ୍କର ମୋର ବାକି ଯେଉଁ ସମୟ ରହିଛି ମୋର ଜୀବନର, ତାଙ୍କ ପ୍ରତି ସମର୍ପିତ କରିବି ଏବଂ ଝାରସୁଗୁଡ଼ା ସହରକୁ ଏକ ସବୁଜ ସହର, ସୁନ୍ଦର ସହରରେ ପରିଣତ କରି ଝାରସୁଗୁଡ଼ା ସିଟିକୁ ଗଢ଼ିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ କାମନା କରୁଛି।
ଆପଣ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ।
ଆଜ୍ଞା।
ଭାଜପାରେ ଆସିକି ଆଦର୍ଶ କେମିତି ହେବ?
ଦେଖନ୍ତୁ, ଭାରତବର୍ଷରେ ଯେତେ ବି ପ୍ରଧାନମନ୍ତ୍ରୀ ହେଇଛନ୍ତି, ଯେତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ମୁଁ ପ୍ରଥମେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ମାନେ ଏବଂ ଦ୍ୱିତୀୟରେ ଅଟଳ ବିହାରୀ ବାଜପେୟୀଙ୍କୁ ମାନେ। ଏ ଦୁଇଟା ପ୍ରଧାନମନ୍ତ୍ରୀ ଯେଉଁ ପ୍ରକାର ପ୍ରଧାନମନ୍ତ୍ରୀ ଦେଶର ଭାରତବାସୀଙ୍କ ପାଇଁ ପୃଥିବୀରେ ଯେଉଁ ଭାରତ ନାଁ କରିଛି, ଆଜି ତାଙ୍କର ନୀତି ଏବଂ ଆଦର୍ଶକୁ ମଧ୍ୟ ମୁଁ ବିଭିନ୍ନ ସମୟରେ ଗ୍ରହଣ କରେ।
ଆଜ୍ଞା, ମୋର ଅନ୍ତିମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ।
ଆଜ୍ଞା।
ଦଳରୁ କିଛି ଆଶା ଅଛି କି?
ଦଳ ଦେଖନ୍ତୁ, ମୋର ଯୋଗ୍ୟତା ଭିତ୍ତିରେ ଦଳ ଯଦି ମୋତେ ଉଚିତ ମନେ କରେ, ବିବେଚନା କରେ, ଦଳ ଯେଉଁ ଦାୟିତ୍ୱ ଦେବ ତାକୁ ମୁଁ ନିସ୍ୱାର୍ଥପର ଭାବରେ ସୁଚାରୁ ରୂପେ ସମ୍ପାଦନ କରିବି ଏବଂ ମୋର ଦାୟିତ୍ୱକୁ ନିଶ୍ଚୟ ମୁଁ ସୁରୁଖୁରୁରେ ପରିଚାଳନା କରିବି ଏବଂ ଦଳ ପ୍ରତି ସମର୍ପିତ ଭାବରେ କାର୍ଯ୍ୟ କରିବି।
କୋଉ ଇସ୍ୟୁ ନେଇ ଜନତାଙ୍କ ପାଖକୁ ଯିବେ?
ଇସ୍ୟୁ ଦେଖନ୍ତୁ, ଝାରସୁଗୁଡ଼ା ପୌରାଞ୍ଚଳରେ ଯେଉଁ ପ୍ରକାର ସମସ୍ୟା ରହିଛି, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଡ୍ରେନେଜ୍ ବ୍ୟବସ୍ଥା, ସଫାଇ ଅଭିଯାନ, ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରି ଯେଉଁ ପ୍ରକାର ଦୁରାରୋଗ୍ୟର ପ୍ରାଦୁର୍ଭାବ ରହିଛି ସହରାଞ୍ଚଳରେ ସଫାସୁତୁରାରେ, ସେଇ ସଫାସୁତୁରାକୁ, ସାନିଟେସନକୁ ସବୁବେଳେ ଧ୍ୟାନ ଦେବି, ପ୍ରାଧାନ୍ୟ ଦେବି ଏବଂ ପୌର ପରିଷଦର କାର୍ଯ୍ୟ ହେଲା ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ଏବଂ ସବୁବେଳେ ସହରକୁ ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳିବା ଏବଂ ଏହି କାର୍ଯ୍ୟକୁ ମୁଁ ବିଶେଷ ଭାବରେ ପ୍ରାଧାନ୍ୟ ଦେବି।
ଲୋକେ କହୁଛନ୍ତି ମିଷ୍ଟର ଗୋଏଲ ମାନେ ସଭାପତି ପ୍ରାର୍ଥୀ ହେବା ପାଇଁ ଆସିଛନ୍ତି ନିର୍ବାଚନ, ପୌର ନିର୍ବାଚନରେ।
ନାଇଁ, ମୋର ସେଇ ପ୍ରକାର କୌଣସି ପ୍ରକାର ମାନେ ଅଭିଳାଷ ନାହିଁ। ମୁଁ ଅଣନିଶ୍ୱାସୀ ହେଇଗଲା ପରେ ବିଜେଡ଼ିରେ ବାଧ୍ୟ ହୋଇକରି ମୁଁ ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଛି।
ଧନ୍ୟବାଦ ଆଜ୍ଞା।